ମିଛ କଥା କହି ଭୁଲେଇବାକୁ ଚେଷ୍ଟା କରନି। ସବୁ ସରିଗଲା ମାମା, ସବୁ ସରିଗଲା, ଆଉ କିଛି ବି ହେଇପାରିବନି। ଅକ୍ଷୟ ଏ ଜନ୍ମରେ ମୋର କେବେ ବି ହେଇପାରିବେନି। ଆଉ ଯଦି ସେ ମୋର ହେବେନି, ତାହେଲେ ଏ ଜୀବନ ରଖିକି ଲାଭ କ'ଣ? ମରିଯିବା ଭଲ। ମୋ ଆଖି ଆଗରେ ମୁଁ ଲକ୍ଷ୍ମୀ ଆଉ ଅକ୍ଷୟକୁ ବାହା ହେଉଥିବାର ଦେଖିପାରିବିନି। ମୁଁ ଏବେ ଏଇଠି ମରିବି। ଏ ଘରକୁ ମୋର ସବାରି ନ ଆସିଲେ ନାହିଁ, କିନ୍ତୁ ଆଜି ଏଠୁ ମୋର କୋକେଇ ଉଠିବ। ଆଉ ତାପରେ ଅକ୍ଷୟ ଜାଣିବେ ମୁଁ ତାଙ୍କୁ କେତେ ଭଲ ପାଉଥିଲି। ହଁ, ମୁଁ ମୋ ନିଜକୁ ଶେଷ କରିଦେବି।
ଏଇ ଏ ମା, ମୋ କଥା ଟିକେ ଶୁଣ। ରହ ମା, ରହ। ବଞ୍ଚିଥିଲେ କେତେ ଅକ୍ଷୟ ମିଳିବେ, ଆଉ ଜୀବନ ହାରିଲେ କ'ଣ ପାଇବୁ?
କେତେ ଅକ୍ଷୟ ନୁହେଁ, ମତେ ସେଇ ଅକ୍ଷୟ ଦରକାର। ସେ ହେଉଛନ୍ତି ମୋର ପ୍ରଥମ ପ୍ରେମ। ଆଉ ଯଦି ମୁଁ ମୋ ପ୍ରଥମ ପ୍ରେମକୁ ନ ପାଇବି, ତାହେଲେ ଏ ଜୀବନ ରଖିକି ଲାଭ କ'ଣ? ମତେ କେତେ କଷ୍ଟ ହଉଛି ତୁ ସେ କଥା ବୁଝିପାରିବୁନି ମାମା।
କ'ଣ କହିଲୁ? ମୁଁ ବୁଝିପାରିବିନି? ହ୍ୟାଲୋ ମା, ମୁଁ ତ ମା। ଆଜି ତୁ ଯୋଉ ବୟସରେ ଅଛୁ, ଦିନେ ମୁଁ ବି ସେ ବୟସ ଦେଇ ଆସିଛି। ଆଜି ତୋ ମନର ଯୋଉ ଦଶା, ସେ ଦଶା ମୁଁ ବି ଭୋଗିଛି। ତୁ ବଢ଼ିଲା ଝିଅ, ଆଉ ବଢ଼ିଲା ଝିଅ ମାର ସାଙ୍ଗ ପରି। ତୁ କ'ଣ ଭାବୁଛୁ ଏ କଷ୍ଟ କେବଳ ତୁ ସହୁଛୁ? ଯେତେବେଳେ ମୁଁ ତୋ ବୟସରେ ଥିଲି, ମୋର ବି ଜଣେ ସ୍ୱପ୍ନର ରାଜକୁମାର ଥିଲେ। ପ୍ରେମର ଜୁଆର ମୋ ମନରେ ବି ଉଠିଥିଲା, କିନ୍ତୁ ତାଙ୍କ ସାଙ୍ଗରେ ମୋର ବାହାଘର ହେଇପାରିଲାନି। ବହୁତ ଚେଷ୍ଟା କଲି, ହେଲେ ମୁଁ ମୋ ସ୍ୱପ୍ନକୁ ସତ କରିପାରିଲିନି। ଆଉ ସେଦିନ ମୋର ବି ଇଚ୍ଛା ହେଉଥିଲା ମୁଁ ମୋ ଜୀବନ ହାରିଦେବି ବୋଲି, କାହିଁକି ନା ହୃଦୟ ଭାଙ୍ଗିଲେ ସାରା ଦୁନିଆଟା କେମିତି ବିଷ ଭଳି ଲାଗେ, ସେ କଷ୍ଟ ମୁଁ ଜାଣିଛି। ହେଲେ ମୋ ମନ କଥା ସେତେବେଳେ କେହି ବି ବୁଝିଲେନି। ମୋ ବାପା ମା ମୋତେ ତ ତୋର ଏଇ ନିକମା ବାପା ବେକରେ ଛନ୍ଦି ଦେଲେ। ମୁଁ ଯେ କେତେ ରାତି ଗୁମୁରି ଗୁମୁରି କାନ୍ଦିଛି ତାର ହିସାବ ନାହିଁ। ଆଉ ଯୋଉଦିନ ତୁ ମୋ କୋଳକୁ ଆସିଲୁ, ତତେ ମୁଁ ମୋ କୋଳରେ ଧରିଲି, ସେଦିନ ମୁଁ ପ୍ରତିଜ୍ଞା ନେଲି, ମୋ ଝିଅ ମୋ ଭଳି କେବେ ବି କାନ୍ଦିବନି। ମୋତେ ଯାହା ବି ମୂଲ୍ୟ ଦେବାକୁ ପଡ଼ୁ ପଛେ, ମୁଁ ମୋ ଝିଅର ସବୁ ସ୍ୱପ୍ନ ପୂରା କରିବି। ଯୋଉ କଷ୍ଟ ମୁଁ ଭୋଗିଛି, ସେ କଷ୍ଟ ମୁଁ ମୋ ଝିଅକୁ ଭୋଗିବାକୁ ଦେବିନି। ବାସ୍ ମା, ତୁ ତୋର ଏ ମାମା ଉପରେ ଭରସା ରଖ। ତୋ ମାମା ବଞ୍ଚିଥିବା ଯାଏ ତୋ ସ୍ୱପ୍ନକୁ ଉଜୁଡ଼ି ଯିବାକୁ ଦବନି।
ସରି ମାମା, ମୁଁ ତତେ ଆଉ କେବେ ଏମିତି କହିବିନି। ମୁଁ ତତେ ଅବିଶ୍ୱାସ କଲି, ତୁ ମତେ କ୍ଷମା କରିଦେ ମାମା, କ୍ଷମା କରିଦେ।
ତୁ କାନ୍ଦିନି। ଯୋଉମାନେ ତୋ ଆଖିରେ ଏମିତି ଲୁହ ଦେଇଛନ୍ତି, ସେମାନଙ୍କୁ ମୁଁ କନ୍ଦେଇବି, ଆଉ ଏମିତି କନ୍ଦେଇବି ସେମାନଙ୍କ ଆଖିରୁ ସାରା ଜୀବନ ସେ ଲୁହ ଶୁଖିବନି।
ଆଜ୍ଞା, ଆପଣଙ୍କର ତ ବାହାଘର କ୍ୟାନସେଲ୍ ହେଇଗଲା। ମୁଁ ଜାଣିଛି ଆପଣ ଟେନସନ୍ ଥିବେ, ହେଲେ ମୋ କଥା ଟିକେ ବୁଝିଦିଅନ୍ତୁ। ବାହାଘର ପାଇଁ ଗୁଡ଼ାଏ ଜିନିଷ କିଣିକି ଆଣିଛି। ବାହାରେ ପଣ୍ଡିତ ଠିଆ ହେଇଛନ୍ତି, ତାଙ୍କୁ ବି ଟଙ୍କା ଦେବାକୁ ପଡ଼ିବ। ଆହୁରି ଗୁଡ଼ାଏ ଜିନିଷ ଭଡ଼ାରେ ଆସିଥିଲା, ଆପଣ ଟଙ୍କା ଦେଲେ ମୁଁ ସେମାନଙ୍କୁ ପେମେଣ୍ଟ କରିବି। ଫୁଲବାଲା ବି ମାଳ ଫେରେଇ ନେବାକୁ ମନା କରୁଛି, ତାର 2000 ଟଙ୍କା।
ଆଜ୍ଞା, ସବୁ ମିଶିକିରି 51,925 ଟଙ୍କା।
ଏଇ, ଚୁପଚାପ ମୋ ଆଖି ସାମ୍ନାରୁ ଚାଲିଯା, ଚାଲିଯା, ନହେଲେ ହୋମ କରିବାକୁ ଯୋଉ ଘିଅ ନେଇକି ଆସିନୁ କି, ସେଇ ଘିଅ ଢାଳିକି ତୋ ଉପରେ ତୋ ଚିତା ଜଳେଇ ଦେବି, ବୁଝିଲୁ ବେ? ମୁଁ ଏଠି ଶିଶୁପାଳ ଭଳିଆ ବସିଛି, ଆଉ ଇଏ ଚାଲି ଆସିଲା ମତେ ବାହାଘର ଟଙ୍କା ମାଗିବାକୁ। ମୁଁ କଟା ଘରେ ଚୂନ ମାରିବାକୁ ଆସିଛୁ ବେ? ଯା ଏଠୁ, ଯାଉଛୁ ନାଇଁ? ଲକ୍ଷ୍ମୀ, ଲକ୍ଷ୍ମୀ ମୋ ଆଖି ସାମ୍ନାରେ ଆଉ କାହାର ହେଇଯିବେ? ନାଇଁ, ମୁଁ ଏଇଟା କେବେ ବି ସହିପାରିବିନି, କେବେ ବି ନୁହଁ। ପ୍ଲାନ୍ ମୋର ଥରେ କ'ଣ ହଜାରେ ଥର ଫେଲ୍ ହେଲେ ବି ମୁଁ ଚେଷ୍ଟା ପୁଣି ଥରେ କରିବି। ଯେ ପର୍ଯ୍ୟନ୍ତ ଲକ୍ଷ୍ମୀ ମୋର ନ ହେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି। ଲକ୍ଷ୍ମୀ ଯଦି ବାହା ହେବେ ତାହେଲେ କେବଳ ଏଇ ଜଗଦୀଶକୁ ହିଁ ବାହା ହେବେ। ନାଇଁ, ମତେ ଏବେ ହିଁ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
ଅୟୋ ବାବୁ, ତମେ ସକାଳୁ କରି ଡକେଇ ଦେଇଛ, ଏଠି ଚା ପାଣି କିଛି ନାହିଁ। ଏବେ କହୁଛ କନ୍ୟା ବାହାଘର ହବନି, ପଳା। ଅୟୋ, ତମ କନ୍ୟା କାହା ସାଙ୍ଗରେ ଫେରାର ହେଇଗଲା ବୋଲିକା ତମର ପୁରୋହିତ ଦାନା ପାଣି ମାରିଦେବ? ହେଇପାରିବ ନାହିଁ। କଥା ତୁଟୁଥିଲା 5101, ତମର ତ ବେଳା ଖରାପ। ତମେ 1000 ଟଙ୍କା କାଟିକିରି 4101 ଦେଇଦିଅ।
ଶୁଣ, ମୋ ମୁଣ୍ଡଟା ପୁରା ଏବେ ଗରମ ହେଇକି ଅଛି। ଯଦି ଭଲ ଗତି ଅଛି ତାହେଲେ ମୋ ଆଖି ସାମ୍ନାରୁ ଜଲ୍ଦି ପଳା, ନହେଲେ।
ଏଇଠି ଧନ, ଏ ନାଲି ଆଖି ବୋଧେ ଦେଖାନା। ମୁଁ ଏମିତି ନାଲି ଆଖି ବହୁତ ଦେଖିଛି। ଦକ୍ଷିଣା ଦେଲା ବେଳକୁ ସମସ୍ତେ ଏମିତି ରଙ୍ଗ ଦେଖାନ୍ତି, ହେଲେ ମୁଁ ଛାଡ଼ିବା ଲୋକ ନୁହେଁ।
ଏଇ, ତୁ ଏଠୁ ଭଲରେ ଭଲରେ ଯିବୁ ନା ଦେଖିବୁ ଏଇଖିଣି?
ଦବନି ତ ହଉ, ନଦିଅ, ତମ ଉପରେ ଅଭିଶାପ ପଡ଼ିବ। ତମର ବାଡ଼ୁଅ ଦୋଷ କଟିବନି, ସାରା ଜୀବନ ଓଥରା ହେଇ ବୁଲୁଥିବ। ମଲା ପରେ ବି ଆତ୍ମା ତୋର ଶାନ୍ତି ପାଇବନି। ପୁରୋହିତକୁ ଅଶାନ୍ତି କରି ତୁ କିଛି ଭଲ କରିନୁ ରେ ପୁଅ।
ତୋର ଦକ୍ଷିଣା ଦରକାର ନା? ର, ଦଉଛି।
ମୁଁ ଜାଣିଥିଲି ପରା ଆଗରୁ ତମେ ବହୁତ ଭଲ ଲୋକ। ଝିଅ କାହା ସାଙ୍ଗରେ ଚାଲିଯାଇଛି ବୋଲିକା ତମ ଛାତିରେ ଲଙ୍କା ବୋଳିଲା ଭଳିଆ ଲାଗୁଛି। ମୋର ତମ ଉପରେ ଆଶୀର୍ବାଦ ଅଛି, ଗୋଟାଏ ଗଲେ ଆଉ ଗୋଟେ ଆସିବ।
ଆଚ୍ଛା, କେତେ ଟଙ୍କା ତୋର ହେଇଛି ଦକ୍ଷିଣା?
ଆରେ ଛାଡ଼, ତମ ଖୁସି, ଯାହା ଦଉଛ ଦିଅ। ଏଇଟା କ'ଣ? ଏଇଟା କ'ଣ?
ଦକ୍ଷିଣା ନେବୁ ପା?
ନା, ମୁଁ ଦକ୍ଷିଣା ନେବିନି।
ଯା ଏଠୁ, ଚାଲ।
Madam, cake.
ସବୁଜା କେକ୍ ତ ତା ମୁହଁରେ ବୋଳିଦେଲ, ଆଉ କେକ୍ କ'ଣ ଖାଇବ?
କେକ୍। ଯେମିତି ଅକ୍ଷୟର ବାପା କହିଲେ, ଅକ୍ଷୟ ଓ ଲକ୍ଷ୍ମୀ ପରସ୍ପରର ଜୀବନସାଥୀ ହେବାକୁ ଯାଉଛନ୍ତି। ତେଣୁ ଆମେ ଡିସାଇଡ୍ କରୁଛୁ କି ସେମାନଙ୍କ ନିର୍ବନ୍ଧ କରିବୁ। ଗୁରୁଜୀଙ୍କ କହିବା ଅନୁସାରେ ନିର୍ବନ୍ଧର ଶୁଭ ଦିନ ହେଲା ପରଦିନ। ମାୟାଧର ବାବୁ, ଆପଣ କ'ଣ କହୁଛନ୍ତି? ପରଦିନ ନିର୍ବନ୍ଧ କରିବା?
ଆପଣ ମୋତେ କ'ଣ ପଚାରୁଛନ୍ତି?
କଥାରେ ଅଛି ପରା, ଶୁଭସ୍ୟ ଶୀଘ୍ରମ। ଆଉ ଏ ଶୁଭ କାମରେ ଡେରି କରିବା କାହିଁକି? ମୁଁ ତ କହୁଛି କାଲି ହିଁ ନିର୍ବନ୍ଧ କାମଟା ସାରିଦେବା।
ହଁ, କାଲିର ଦିନଟା ବି ଭାରି ଶୁଭ।
ତାହେଲେ ଠିକ ଅଛି, କାଲି ହିଁ ନିର୍ବନ୍ଧ କରିଦେବା।
ଆପଣମାନେ ଏମିତି ନିଷ୍ପତ୍ତି ନେଇଗଲେ କେମିତି ହବ? ସିଏ ଆମ ଝିଆରୀ, ଆମକୁ ତ ଟିକେ ପଚାରନ୍ତୁ। ନିର୍ବନ୍ଧ କ'ଣ ଗୋଟେ ଛୋଟିଆ କଥା ଯେ ଆପଣ ଏଇନେ କହିବେ ଏଇନେ ହେଇଯିବ? ଆମେ ଝିଅ ଘର ଲୋକ, ଆମକୁ କେତେ କ'ଣ ପୁଣି ଆୟୋଜନ କରିବାକୁ ପଡ଼ିବ, ଏତେ ଜଲ୍ଦି କ'ଣ ହେଇଯିବ?
ସେଇଥିପାଇଁ ଆପଣ ଜମା ବି ଚିନ୍ତା କରନ୍ତୁନି, ଆପଣଙ୍କର ସବୁ ଆରେଞ୍ଜମେଣ୍ଟ ଆମ ଷ୍ଟାଫ୍ ଯାଇ କରିଦେବେ। ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି, ଆପଣ କେବଳ ଗୋଡ଼ ଉପରେ ଗୋଡ଼ ପକାଇ ନିର୍ବନ୍ଧକୁ ଏନ୍ଜୟ କରିବେ। ସଜେଇବାରୁ ନେଇ ପୂଜା ପାଠ, ଖାଇବା ପିଇବା ସବୁ ଆମ ତରଫରୁ, ଆପଣଙ୍କ ହାତରୁ ଟଙ୍କାଟେ ବି ଖର୍ଚ୍ଚ ହେବନି।
ଇଏ ଏମିତି ସବୁ କ'ଣ କହିଲେଣି? ଏବେ କ'ଣ କହିକି ମନା କରିବି? ନା, ଆଉ କିଛି ବି ବାହାନା ଚଳିବନି। କ'ଣ ଯେ କରିବି ଏବେ? ଦେଖନ୍ତୁ, ଆପଣ ନିର୍ବନ୍ଧ କରିବା ପାଇଁ ନିଷ୍ପତ୍ତି ନେଲେଣି ଯେତେବେଳେ, ମୁଁ ଆଉ କିଛି କହିବିନି। କିନ୍ତୁ ମୁଁ ସତ କଥାଟେ କହିଦେଉଛି, ଆପଣ ପରେ ଆଉ ମୋତେ ଦୋଷ ଦେବେନି। ଆପଣମାନେ ଜାଣିନାହାନ୍ତି, ତା ଜାତକରେ ଏମିତି ଦୋଷ ଅଛି ଯେ ତାର ପ୍ରଥମ ନିର୍ବନ୍ଧରେ ତା ବାପା ମା ଆକ୍ସିଡେଣ୍ଟରେ ମରିଗଲେ। ଦ୍ୱିତୀୟ ଥର ତା ବାହାଘର କରିବା ପାଇଁ ଚେଷ୍ଟା କଲି ଯେ ବାହାଘର ମଣ୍ଡପରେ ନିଆଁ ଲାଗିଗଲା। ସେ କଥା ତ ଆପଣମାନଙ୍କର ମନେ ଥିବ।
ସୁମିତ୍ରା, ଚୁପ୍ କର। କ'ଣ ଇଆଡ଼ୁ ଗପି ହଉଛ?
କାଇଁ, ମୁଁ କ'ଣ ମିଛ କହୁଛି କି? ଯାହା ସତ ସେଇ କଥା ତ କହୁଛି। ତା ଛଡ଼ା ଏବେ କହିବିନି ତ ଆଉ କେବେ କହିବି? କାଲି ଯଦି ବାହାଘର ପରେ ସେମାନଙ୍କ ଘରେ କିଛି ଅନର୍ଥ ହେଲା, ସେମାନେ ଆମକୁ ଦୋଷ ଦେବେ ନା ନାହିଁ? ସେଥିପାଇଁ ଆଗୁଆ ସବୁ ସତ କଥା କହିଦେବା ଉଚିତ। ଦେଖନ୍ତୁ, ଆପଣମାନେ ଆଜି ଆଗ ପଛ ବିଚାର ନ କରି ବାହାଘର କରିଦେବେ। ଭଗବାନ ନ କରନ୍ତୁ, କାଲି ଯଦି ବାହାଘର ପରେ ଆପଣଙ୍କ ପୁଅ ମରିଯାଏ?
ତୋ ଟାଇମିଂକୁ ମାନିବାକୁ ପଡ଼ିବ ମାମା, ଠିକ୍ ଟାଇମ୍ରେ ଏମିତି ପଞ୍ଚ ଦେଇଛୁ। ଏବେ ତ ଏ ବାହାଘର ହବା ଇମ୍ପସିବଲ୍।
ବୋଧହୁଏ ଜାତକ ଉପରେ ଆପଣଙ୍କର ବହୁତ ଜ୍ଞାନ ଅଛି। ଆପଣ ବୋଧେ ଗୋଟେ କଥା ଜାଣିନାହାନ୍ତି, ଜୀବନ ଦେବା ଓ ଜୀବନ ନେବା କେବଳ ଭଗବାନଙ୍କ ହାତରେ ଅଛି। ଆଉ ମୁଁ ବହୁତ ଭାବିଚିନ୍ତି ଲକ୍ଷ୍ମୀଙ୍କୁ ମୋ ପୁଅ ପାଇଁ ବାଛିଛି। ଆଉ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଏସବୁ କଥା ଶୁଣି ମୁଁ ପ୍ରସ୍ତାବ ଭାଙ୍ଗିଦେବି, ତାହେଲେ ଆପଣ ବହୁତ ଭୁଲ ଭାବୁଛନ୍ତି।
ଦେଖନ୍ତୁ ସୁମିତ୍ରା ଦେବୀ, ମୁଁ ଜାତକ ଉପରେ ବିଶ୍ୱାସ କରେନି। ମୁଁ ମଣିଷର ହୃଦୟ ଦେଖି ପରଖେ, ଆଉ ଆଜି ପର୍ଯ୍ୟନ୍ତ ମଣିଷ ପରଖିବାରେ ମୋର କେବେ ଭୁଲ ହେଇନି। ଲକ୍ଷ୍ମୀ ଏ ଘରର ବୋହୂ ହେବ, ଏ ନିଷ୍ପତ୍ତି ଅଟଳ। ଆପଣ ଯଦି ଅଲଗା କିଛି ଉଦ୍ଦେଶ୍ୟ ରଖି ଏ ପ୍ରସ୍ତାବକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ସଫା ସଫା କହିଦିଅନ୍ତୁ।
କି କଥା କହୁଛନ୍ତି ଆଜ୍ଞା? ମୁଁ କାହିଁକି ପ୍ରସ୍ତାବ ଭାଙ୍ଗିବା ପାଇଁ ଚେଷ୍ଟା କରିବି? ମୁଁ ତା ଖୁଡ଼ି, ତା ଶତ୍ରୁ ନୁହେଁ।
ତାହେଲେ ତ ଭଲ କଥା, ଏ ଶୁଭ କାମରେ ଆଉ ଡେରି କାହିଁ କରିବା? ତୁ ଯା ମା, ନିର୍ବନ୍ଧ ପାଇଁ ପ୍ରସ୍ତୁତି ହ। କାଲି ମୋ ନାତି ଆଉ ନାତୁଣୀ ବୋଉର ନିର୍ବନ୍ଧ ହବ।
ଯାହା କହ ଭାଇ, ଆଜି ମୁଁ ବହୁତ ଖୁସି। ଫାଇନାଲି କାଲି ତୋର ଏନଗେଜମେଣ୍ଟ ହବ।
ଅକ୍ଷୟ ଯାହା ପିଉଛନ୍ତି ସେଗୁଡ଼ାକ ମଦ ନୁହେଁ ତ? ଅକ୍ଷୟ ବି କ'ଣ ମଦ ପିଅନ୍ତି? ଅନୁରାଗ, ମତେ ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା, ସତ କଥା କହିବେ?
ହଁ ଭାଉଜ, ପଚାରୁନ।
ଆପଣଙ୍କ ଭାଇ ଯୋଉଟା ପିଉଛନ୍ତି ସେଇଟା ମଦ କି?
ହଁ ଭାଉଜ, ସେଗୁଡ଼ା ମଦ। ସେ ଖାଲି ମଦ ଗୁଡ଼ା ପିଉଛି। ବିଶ୍ୱାସ କର ଭାଉଜ, ମୋ ଭାଇ ଆଗରୁ ଏମିତି ଜମା ନଥିଲା, ଭାରି ଭଲ ପିଲା ଥିଲା ସିଏ। ଯେବେଠୁ ପ୍ରେମରେ ଧୋକା ଖାଇଛି, ସେ ଦୁଃଖକୁ ଭୁଲିବା ପାଇଁ ଖାଲି ବୁଝିପାରୁଥିବ ଆଉ।
କ'ଣ କହିଲେ? ସେ ଆଗରୁ କାହାକୁ ଭଲ ବି ପାଉଥିଲେ?
ଭଲ ପାଉଥିଲା ମାନେ ଜୀବନଠୁ ବି ଅଧିକ ଭଲ ପାଉଥିଲା। ଆଉ ସେ ସେଇ ଦୁଃଖକୁ ଭୁଲିବା ପାଇଁ ଖାଲି ଟିକେ ପିଇ ଦେଉଛି ନା ଆଉ। ତମେ ତ ଜାଣିଛ ଭାଉଜ, ମଣିଷ ପ୍ରେମରେ ଧୋକା ଖାଇଲେ କେତେ କଷ୍ଟ ହୁଏ। ସେ ସେଇ କଷ୍ଟଟାକୁ ଭୁଲିବାକୁ ଟିକେ ପିଉଛି। ଆଉ ପ୍ରଥମ ସ୍ତ୍ରୀ ଛାଡ଼ିକି ପଳେଇଲେ କାହା ଦେହ ବି ସହିବ କହିଲେ ଭାଉଜ? ତମେ ନିଜେ କୁହ।
କ'ଣ କହିଲେ? ସ୍ତ୍ରୀ? ତାମାନେ ଆପଣଙ୍କ ଭାଇଙ୍କର ଆଗରୁ ବାହାଘର ବି ହେଇସାରିଛି?
ହଁ, ତମେ ଜାଣିନ? ଏ ହେ, ଆରେ ଥରେ ନୁହଁ, ଦି ଦି ଥର ବାହାଘର ହେଇସାରିଛି। ଆଉ ବିଚରା ଦ୍ୱିତୀୟ ସ୍ତ୍ରୀ ବି ଛାଡ଼ିକି ପଳେଇଲା, ତମେ ତୃତୀୟ। ଆଉ କଥାରେ ତ ଅଛି, ତିନି ଥରକେ ଧରମ ଛାଡ଼। କିନ୍ତୁ ମୋର ବିଶ୍ୱାସ, ତମେ ଆସିଗଲଣି ମାନେ ଏବେ ସେ ପୁରା ବଦଳିଯିବ। ଆଉ ଏ ମଦ, ସିଗାରେଟ୍, ଡାନ୍ସ ବାର୍ ଏସବୁ ତାର ଆଉ କିଛି ରହିବନି, ସବୁ ଛାଡ଼ିଯିବ। ଇଏ ଭାଉଜ ଗୋଟେ କାମରେ ଡାକିଲେଣି, ମୁଁ ଖାଲି ଯାଇକି ଆସୁଛି, ଥାଅ।
କ'ଣ ହେଲା ଲକ୍ଷ୍ମୀ?
ଆପଣ ଏତେ ବଡ଼ ମିଛୁଆ, ମତେ ଏତେ ବଡ଼ ମିଛ କେମିତି କହିପାରିଲେ?
ମିଛ? ମୁଁ କ'ଣ ମିଛ କହିଲି?
ଆପଣ ମଦ ପିଉଛନ୍ତି, ଆପଣଙ୍କର ଆଗରୁ ବାହାଘର ବି ହେଇସାରିଛି। ତା ଛଡ଼ା ଆପଣ ସିଗାରେଟ୍ ଟାଣନ୍ତି, ବାହାର ଯାଆନ୍ତି। ଛି! ଆପଣ ମୋତେ ମିଛ କହିକି ବାହା ହେବାକୁ ଚାହୁଁଥିଲେ? କାହିଁକି? କାହିଁକି ମୋ ସହିତ ଏମିତି କଲେ? କାହିଁକି?
ଲକ୍ଷ୍ମୀ, ଏସବୁ କଥା ତମକୁ କିଏ କହିଲା?
କିଏ ଆଉ କହିବେ, ଆପଣଙ୍କର ଭାଇ ଅନୁରାଗ।
ହୋ, ଆଉ ସେ ମହାଶୟ କୋଉଠି ଅଛନ୍ତି? କାଇଁ ଦେଖାଯାଉନାହାନ୍ତି ତ?
ସରି ଭାଉଜ, ମୁଁ ମଜାରେ କହିଦେଲି, ତମେ ସିରିୟସଲି ନେଇଗଲ କି?
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏମିତି କିଏ କାହାକୁ ପ୍ରାଙ୍କ କରେ? ଏମିତି ମିଛ କହିବାର କ'ଣ ଦରକାର ଥିଲା?
ମୁଁ ଏମିତି କିଛି କହିନି। ଭାଉଜଙ୍କୁ ଲାଗିଲା କି ତୁ କାଳେ ମଦ ପିଉଛୁ, ମୁଁ ଖାଲି ତାଙ୍କ କଥାରେ ଟିକେ ମିର୍ଚ ମସଲା ଆଡ଼୍ କରିଦେଲି।
ଆପଣ ତ ମଦ ପିଉଛନ୍ତି, ଆପଣଙ୍କ ହାତରେ ମଦ ଗ୍ଲାସ୍ ଅଛି, ଏଇଟା ମିଛ କେମିତି ହେଲା? ଏଇଟା କ'ଣ ମଦ ନୁହେଁ?
ତମେ ଟିକେ ପିଉନ, ତମେ ପିଇଲେ ଜାଣିବ ଏଇଟା କ'ଣ। ୱେଟର, ନିଅ। ଆରେ ଅନେଇଛ କ'ଣ? ନଉନ, ପିଅ। ଲକ୍ଷ୍ମୀ, ନିଅ।
ଏଇଟା ତ କୋଲ୍ଡ ଡ୍ରିଙ୍କସ୍।
ଭାଉଜ, ମଦ ପିଇବା ତ ଦୂରର କଥା, ଆଜି ଯାଏଁ ଭାଇ କେବେ ମଦକୁ ହାତ ବି ଲଗେଇନି। ତମେ କେବେ କାହା କଥାରେ ମୋ ଭାଇକୁ ଅବିଶ୍ୱାସ କରିବନି।
ହଁ ହଁ, ତୁ ଚୁପ୍ ରହ। ଆଜି ଯାହା ବି କରିଛୁ ନା, ତୋ ଉପରେ ମୋତେ ବହୁତ ରାଗ ଲାଗୁଛି। ଯା ଏଠୁ।
ସରି ଭାଉଜ। ଦେଖ ଭାଇ, ମୁଁ ତୋତେ ସାହାଯ୍ୟ କରୁଥିଲି ଆଉ ତୁ ମୋତେ thanks କହିବା ଜାଗାରେ ଯିବାକୁ କହୁଛୁ। ଆରେ ଭାଇ, ଏମିତି ଘଟଣା ଦୁର୍ଘଟଣା ଘଟିଲେ ପ୍ରେମ ବଢ଼େ। ହଉ, ତମମାନେ କଥା ହୁଅ, ମୁଁ ଆସୁଛି।
ସରି, କିଛି ନ ଜାଣି ମୁଁ କ'ଣ କ'ଣ ଯେ ଭାବିଦେଲି।
It's okay. ଭଲ ହେଲା ଆମ ଦୁଇ ଜଣଙ୍କ ଭିତରେ ଆଉ କୌଣସି କନଫ୍ୟୁଜନ୍ ରହିଲାନି। ଆଉ ହଁ, ଆଗକୁ କିଛି ବି ଡାଉଟ୍ ରହିଲେ ଆସିକି ମୋତେ ପଚାରିଦେବ। ଆଉ ହଁ, ଯଦି ତମେ ଅନୁରାଗକୁ ପଚାରିବ, ଆଗକୁ ତାପରେ କ'ଣ ହେବ ତାହା ଗ୍ୟାରେଣ୍ଟି ମୁଁ ଦେଇପାରିବିନି।
ସାର୍, ଆପଣଙ୍କ ବାର୍ଥଡେ ଗିଫ୍ଟ।
ଏଇଟା କ'ଣ?
ୱାଓ ଭାଇ, ଏଇଟା ତ ଫେଭରେଟ୍ ବାଇକ୍, କିଏ ଗିଫ୍ଟ କରିଛି?
ସାର୍, ସେ ଷ୍ଟିକରରେ ତାଙ୍କ ମେସେଜ ଲେଖା ଅଛି।
ଏଇଟା ସିଏ ପଠେଇଛି କି? ଏତେ ସୁନ୍ଦର ଉପହାର ଆପଣଙ୍କୁ କିଏ ଦେଇଛନ୍ତି?
ସେ ଜଣେ ମୋ କଲେଜ ସାଙ୍ଗ ରିଚା। ତାଙ୍କ ଡ୍ୟାଡ୍ ମୋତେ ବହୁତ ଭଲ ପାଆନ୍ତି। ସିଏ ଏ ଉପହାରଟା ମୋତେ ଦେଇଛନ୍ତି।